ପ୍ରେମ ନାଁରେ ଫସେଇ ଦେଲେ ପାକ୍ ଏଜେଣ୍ଟ। ସୀମା ହାଇଦର ନୁହଁ, ମେଜର ସାମିଆ ରହମାନ। ପୂର୍ବରୁ ପାକିସ୍ତାନ ସେନାରେ ଥିଲେ ଭାଇ ଓ ଦାଦା। ଭାରତ ଛାଡ଼ିବାକୁ ମିଳିଲା 3 ଦିନର ସମୟ। ମିଠା ମିଠା ପ୍ରେମରେ ଫସାଇ ଦେଲେ ପାକ୍ ଏଜେଣ୍ଟ। ଆଜ୍ଞା ହଁ, ଭାରତ ପ୍ରତି ଯେତିକି ବିପଦ ବଢ଼ିବା ଲାଗିଛି, ସୀମା ହାଇଦରକୁ ନେଇ ସେତିକି ତଥ୍ୟ ସାମ୍ନାକୁ ଆସୁଛି। କାରଣ ଏବେ ସନ୍ଦେହ କରାଯାଉଛି ଯେ ସୀମା ଜଣେ ପ୍ରେମିକା ନୁହଁ, ପ୍ରେମିକା ନାଁରେ ବିଷଧର ସାପ। ଭାରତର ସବୁ ତଥ୍ୟକୁ ହାତେଇ ପାକିସ୍ତାନକୁ ଦେବା ପାଇଁ କରାଯାଇଛି ଏହା ଏକ ପ୍ରି ପ୍ଲାନିଂ। ଆଉ ଏହି ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଦେଇଛି ୟୁପି ଏଟିଏସ୍, ଆଇବି ଓ ନୋଏଡା ପୋଲିସ। ସୀମାଙ୍କ ଦାବି, ସେ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଛନ୍ତି। ହେଲେ ଅନ୍ୟପଟେ ଏହା ପଛରେ ଭାରତ ବିରୋଧରେ ପାକିସ୍ତାନର କୌଣସି ବଡ଼ ଷଡ଼ଯନ୍ତ୍ର ଥିବା ଦାବି କରାଯାଉଛି। ଆଉ ଏହାରି ଭିତରେ ଯେତେବେଳେ ଏଟିଏସ୍ ସୀମାଙ୍କୁ ଉଠାଇ ଆଣି ଜେରା କରିଛି, ସୀମା ହାଇଦର ଆଇଏସ୍ଆଇ ଏଜେଣ୍ଟ ବୋଲି ସନ୍ଦେହ ପ୍ରକାଶ କରିଛି ୟୁପି ଏଟିଏସ୍। ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ଭାଇ ଓ ଦାଦା ପୂର୍ବରୁ ପାକିସ୍ତାନ ସେନାରେ ଥିଲେ। କେବଳ ଏତିକି ନୁହଁ, କିଛି ଦିନ ପୂର୍ବରୁ ଆଉ ଜଣେ ପାକିସ୍ତାନୀ ମହିଳା ମଧ୍ୟ କହିଥିଲେ ଯେ ସୀମା ଜଣେ ମାନସିକ ରୋଗୀ। ଆଉ ଏହାରି ଭିତରେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ସୀମା ନାଁ ବଦଳାଇ ଭାରତରେ ଏଣ୍ଟ୍ରି କରିଛନ୍ତି। କାରଣ ଏହି ପାକିସ୍ତାନୀ ମହିଳା ସୀମା ନୁହଁ, ବରଂ ସେ ହେଉଛନ୍ତି ପାକିସ୍ତାନର ମେଜର ସାମିଆ ରହମାନ। ସୋଶାଲ ମିଡିଆରେ ଏହା ମଧ୍ୟ କୁହାଯାଉଛି ଯେ ସୀମା ହାଇଦରଙ୍କ ପ୍ରକୃତ ନାଁ ହେଉଛି ସାମିଆ ରେହମାନ ଏବଂ ସେ ପାକିସ୍ତାନୀ ସେନାରେ ମେଜର ଭାବେ ପୋଷ୍ଟିଂ ହୋଇଛନ୍ତି। ତେବେ ସାମିଆ ରେହମାନ ହେଉଛନ୍ତି 2022 ମସିହାରେ ସାମିଆନ ଆଇଏସ୍ପିଆର ଟିଭି ସିରିଏଲ ସିନଫ ଇ ଆହାନରେ ମେଜର ସାମିଆ ଭୂମିକାରେ ଅଭିନୟ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସାମିଆ ମିଳିତ ଜାତିସଂଘର ଶାନ୍ତି ରକ୍ଷା ବାହିନୀରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କର ଚାରୋଟି ପୁଅ ନୁହଁ, ଦୁଇଟି ପୁଅ ମଧ୍ୟ ଅଛନ୍ତି। ବର୍ତ୍ତମାନ ସାମିଆ ପାକିସ୍ତାନ ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି, ଯାହାର ଲକ୍ଷ୍ୟ ଭାରତର ଯୁବକମାନଙ୍କୁ ପ୍ରେମ ଜାଲରେ ଫସାଇବା, ଆଉ ଏହାପରେ ଭାରତର ବାସିନ୍ଦା ହେବା ଏବଂ ଦଲାଲମାନଙ୍କୁ ପଇସା ଦେଇ ସେନା ଆର୍ମିରେ ଭର୍ତ୍ତି ହେବା, ଆଉ ଏହାପରେ ଭାରତର ସମସ୍ତ ତଥ୍ୟ ପାକିସ୍ତାନ ଏଜେଣ୍ଟକୁ ଦେବା। ତେବେ ଅନ୍ୟପଟେ ମଧ୍ୟ ସୀମାଙ୍କ ସ୍ୱାମୀ ଦାବି କରିଛନ୍ତି ଯେ ସୀମାଙ୍କୁ ପାକିସ୍ତାନ ଫେରାଇ ଆଣିବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସୀମା ପାକିସ୍ତାନୀ ମେଜର ନୁହଁ, ତେବେ ସୀମାଙ୍କର ପ୍ରକୃତ ତଥ୍ୟ କ'ଣ? ସେ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଛନ୍ତି? ଏହା ପଛରେ ପ୍ରକୃତରେ ପ୍ରେମ ସମ୍ପର୍କ ଅଛି ନା ଭାରତର ଗୁପ୍ତ ତଥ୍ୟକୁ ଲିକ୍ କରିବା ହିଁ ଏକମାତ୍ର ଉଦ୍ଦେଶ୍ୟ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।